ପୋଢ଼ ବଳି ସହ ଉଦଯାପିତ ହେଲା ଦୀର୍ଘ 3 ମାସ ଧରି ଚାଲିଥିବା ବାଲିଯାତ୍ରା ମହୋତ୍ସବ। କୋକସରା ବ୍ଲକ ଧନସରା ଗ୍ରାମ ମା ଲଙ୍କେଶ୍ୱରୀ ଗ୍ରାମ୍ୟ କମିଟି ଦ୍ୱାରା ଆୟୋଜିତ ବାଲିଯାତ୍ରାରେ ଭିମା ଦେବତାଙ୍କୁ ବିବାହ କରିବା ପରେ ଏକ ପୋଢ଼କୁ ଗ୍ରାମ ପୂଜକଙ୍କ ଘରୁ ବନ୍ଦାପନା କରି ଗ୍ରାମବାସୀମାନେ ଏକ ପଟୁଆରରେ ଆଣି ବାଲିଯାତ୍ରା ପଡ଼ିଆକୁ ଆଣିବା ପରେ ପୂର୍ବରୁ ପ୍ରସ୍ତୁତ ଗୁରୁମେ ଶେଷଥର ପାଇଁ ପୂଜାପାଠ ସହ ଦେବାଦେବୀଙ୍କ ସୁମରଣ କରିବା ପରେ ଗ୍ରାମ ପୂଜକଙ୍କ ନିର୍ଦ୍ଦେଶ ପରେ ପୋଢ଼କୁ ସର୍ବସମ୍ମୁଖରେ ବଳି ଦିଆଯାଇଥିଲା। ପରେ ପୋଢ଼ଟିକୁ ଗାତ ଖୋଳି ପୋତି ଦିଆଯାଇଛି। ମାଟି ଦେବତାକୁ ସନ୍ତୁଷ୍ଟ କରିବା ପାଇଁ କିଛି ବର୍ଷ ଅନ୍ତରାଳରେ ଏହି ବାଲିଯାତ୍ରା ପର୍ବକୁ ପାଳନ କରୁଥିବା ବେଳେ ଏହାଦ୍ୱାରା ଗ୍ରାମରେ ସୁଖ ଶାନ୍ତି ରହେ ବୋଲି ବିଶ୍ୱାସ ରହିଛି।
ସୂର୍ଯ୍ୟକାନ୍ତି।
ଧନସରାରେ ଯେନ୍ ବାଲିଯାତ୍ରା ହଉଛି, କେତେ ମାସ ହେଲା ଏଇଟା ଧରିକରି?
6 ମାସ।
କାଣା କାଣା ମାନେ ଖେଲସନ୍?
ଭୀମା ଖେଲସି, ଠାକୁରାଣୀ ଖେଲସି, ଲଙ୍କେଶ୍ୱରୀ ଖେଲସି, ଗଣାୟନ ଖେଲସି, ମେଲି ଖେଲସି, ପରଜନ ଖେଲସି, ଦ୍ୱାରସନୀ ଖେଲସି, ସବୁ ଦେବୀ ଖେଲସି।
ତାର ଯେନ୍ ଏଇଟା କେତେ ମାସ ଧରିକରି ଚାଲିଛି ଏଇଟା?
ଏ 6 ମାସ ପୂର୍ବା।
6 ମାସ। ଆଜି କାଣା ପ୍ରୋଗ୍ରାମ ଅଛି?
ଆଜି ଆମର ପ୍ରୋଗ୍ରାମ ହେଲା ଯେ ଭୀମାର ତାର ଭୋଗ ପାଇ ପୂଜା ହେବା।
ପରମ୍ପରାଟା କାଣା ରହିଛେ? ଏଇଟା କଲେ ଗାଁର କାଣା ଉନ୍ନତି?
ଗାଁର ମଙ୍ଗଳ ହେସି, ଗାଁକେ ଶୁଣ, ଗାଁର ମଙ୍ଗଳ ହେବା, ଗାଁକେ ଗୋଟେ ଆଶୀର୍ବାଦ ଲାଗବା।
ବଲି ଆକାରରେ କାଣା ଦିଆଯାଏସି? ବଲି କାଣା ଦିଆଯାଏସି?
ବଲି ପୋଡ଼ ଦିଆହେସି।
ଶ୍ରୀମତୀ ଶୈଳ ନାୟକ। ଏଇଟା ଆମର ଧନସରା ଗାଁର ଗୋଟେ
ଆମର ବଂଶ ପରମ୍ପରା ଚାଲିছে।
ପରମ୍ପରା ନା, ପ୍ରାୟ 20 ବର୍ଷ କିମ୍ବା 25-30 ବର୍ଷ ପରେ ଗୋଟେ ଥର ଯାତ୍ରା କରସୁଁ ଆମେ। ଯେ ଆମର ଗାଁର ଏଇଟା ଭଲ ମନ୍ଦ, ଗାଁର ସୁବିଧା, ଦେବାଦେବୀକେ ମନାବାର ଲାଗି ତ ଗୋଟେ ପରମ୍ପରା ଚାଲିছে। ଆର୍ ସେଥିର୍ଲାଗି ଆମେ 25 ବର୍ଷ ପରେ ଗୋଟେ ଥର ପରମ୍ପରା ଏଇଟା ମାନସୁଁ।
ଏଇନେ କିଏ କିଏ ମାନେ ଆସନ୍ ବାହାରୁ, କିଏ କିଏ ମାନେ ଆସନ୍, କାଣା ରୀତିନୀତି କାଣା
ବାହାରୁ ଆମ ମୌଷଧି ଭାଗ ଆସିଥିଲେ, ମୌଷଧି ଭାଗ ଆର୍ ଲକ୍ଷ୍ମଣ ନାୟକ, ରୁଦ୍ର ଆଜ୍ଞା ସଭାପତି ଅଛନ୍, ଗାଁର ଭାଇ ସମସ୍ତେ ସବୁ ଆର୍ ଅନ୍ୟ ଗାଁର
ଗଣା ଅଛି, ଗଣ୍ଟିଆ ଅଛି, ରହି ସବୁ ଅଛି।
ଆର୍ ଗାଁର ସରପଞ୍ଚ, ସମିତି ସମସ୍ତେ କେ, ଚେୟାରମ୍ୟାନ୍ ସମସ୍ତକେ ଡାକିଛନ୍, SSG ଗ୍ରୁପର ମା ମାନକେ ବି ଡାକିଛନ୍।
ଏ ପର୍ବ ଦେଖିବାକୁ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଉପସ୍ଥିତ ରହିଥିଲେ।
ହଁ, ଏଇଟା ବାଲିଯାତ୍ରା 30-35 ବର୍ଷରେ ଥରେ ହୁଏ ଆମର ଜାଗାରେ। ଏଇଟା ଭୁନିଆ ମାଟିର ଗାଁଟା ମା ଲଙ୍କେଶ୍ୱରୀ। ଆମ ଗାଁରେ 9ଟା ଦେବୀ ଅଛନ୍। ସେ ଦେବୀମାନଙ୍କୁ ବାଲିଯାତ୍ରା ପ୍ରାୟ 30-35 ବର୍ଷରେ ସେ କୋଟା ଯେତେବେଳେ ଜଏଣ୍ଟ ହେଇଯାଏ, ଏଟା ଗାଁର ଗୋଟେ ମାନେ ଉତ୍ସବ ଲାଗି, ଗାଁର ଗୋଟେ ସୁବିଧା ଲାଗି ସମସ୍ତେ ମାନେ ଗାଁବାସୀମାନେ ସମସ୍ତେ କରନ୍ତି।
ବାଲିଯାତ୍ରା ଯେନ୍ ହଉଛେ ଆଜ୍ଞା, ଏଟା ଦ୍ୱାରା ଗାଁର କାଣା ସବୁ ଉନ୍ନତି ହେସି?
ହଁ, ଉନ୍ନତି ହେଉଛି, ମାନେ ଗାଁ ଶୁଭ ରହିବ, ସମସ୍ତେ ଭଲ ରହିବେ, ସମସ୍ତଙ୍କର ସୁବିଧା ଲାଗି ବାଲିଯାତ୍ରା କରାଯାଏ।
କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।